Housewife, Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
Napoleon ଠିକ୍ କହିଥିଲେ, ଖରାପ ଲୋକଙ୍କ ଖଳ ପ୍ରକୃତି ଯୋଗୁଁ ପୃଥିବୀ ଯେତିକି କଷ୍ଟ ପାଉନି, ତାଠାରୁ ବେଶୀ ହଇରାଣ ହେଉଛି ଭଲ ଲୋକଙ୍କର ନୀରବତା ପାଇଁ। ଖରାପ ଲୋକଙ୍କର ସ୍ୱଭାବ ହେଲା ସବୁଥିରେ କେଁ ପୂରେଇବା, ସଜ ମାଛରେ ପୋକ ପକେଇବା, କାହାର ହସକୁ ଲୁହରେ ପରିଣତ କରିବା। କିନ୍ତୁ ଭଲ ଲୋକେ ଯଦି ଏସବୁ କାର୍ଯ୍ୟ ଦେଖି ତୁଣ୍ଡ ଖୋଲିବେନି, ପ୍ରତିବାଦ କରିବେନି, ଦିନକୁ ଦିନ ଦୁଷ୍ଟ ଲୋକଙ୍କ ଦୌରାତ୍ମ୍ୟ ବଢ଼ି ଚାଲିବ। ଅନ୍ୟାୟ କରିବା ଯେତିକି ଦୋଷ, ଅନ୍ୟାୟକୁ ଦେଖି ଆଖି ବନ୍ଦ କରିବା ତାଠାରୁ ବଡ଼ ଦୋଷ। କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ର ହରଣ କରାଗଲା। ବିବସନା କରିବା ଲୋକ ଦୁଃଶାସନଙ୍କର ଯେତିକି ପାପ, ମୁଁ ତ କହିବି ଭୀଷ୍ମ ଦ୍ରୋଣଙ୍କ ପରି ଗୁରୁଜନ ବ୍ୟକ୍ତି ଏସବୁ ଦେଖି ଚୁପ୍ ରହିଯିବାଟା ତାଠାରୁ ବଡ଼ ପାପ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ବାପା ବୋଉଙ୍କ ପରି ବିବେକବାନ ବୟସ୍କ ବ୍ୟକ୍ତି ସେମାନେ ମୋ ନିନ୍ଦା ଶୁଣି କେମିତି ମୂକ ହେଇଗଲେ। ଆଜି ଯାଏ କଣ ତାଙ୍କ ବଡ଼ ବୋହୂକୁ ଚିହ୍ନି ପାରିଲେନି? ବଡ଼ ବୋହୂ ତାଙ୍କର କଣ ଚୁଗୁଲିଆଣି? ପର ଚର୍ଚ୍ଚା ନ କଲେ ତାର କଣ ଭାତ ହଜମ ହୁଏନି? ଆଉ ଅମିତ, ଏତେ ଦିନ ହେଲା ମୁଁ ତାଙ୍କ ସାଙ୍ଗରେ ଚଳିଲି, ଦେହ ମନ ପ୍ରାଣ ସବୁ ତାଙ୍କ ପାଖରେ ସମର୍ପି ଦେଲି, ସେ ବି ମତେ ଜାଣିପାରିଲେନି, ଭଉଣୀ ପଟିଆ ହେଇଗଲେ। ବିନା ଦୋଷରେ ମତେ ଦୋଷୀ କରିଦେଲେ। ଯିଏ କହିଛି ବହୁତ ଭାବିଚିନ୍ତି କହିଛି। କେହି ତମର ତ୍ୟାଗ ଦେଖିବେନି, କେହି ତମର କଷ୍ଟ ଦେଖିବେନି, କେହି ତମର ଲୁହ ଦେଖିବେନି, ଦେଖିବେ ତମର ଦୋଷକୁ। ନିର୍ଦ୍ଦୋଷ ହେବି ତମେ ହେବ ମସ୍ତ ବଡ଼ ଦୋଷୀ। ହଉ, ଯେତେ ନିନ୍ଦା ଦେବେ ଦିଅନ୍ତୁ, ଗୃହିଣୀ ହେଇଛି ଯେତେବେଳେ ଘରର ମଙ୍ଗଳ ପାଇଁ ମତେ କେତେବେଳେ କାଲୁଣୀ ହେବାକୁ ପଡ଼ିବ ତ କେତେବେଳେ ହେବାକୁ ପଡ଼ିବ ଅନ୍ଧୁଣୀ। କାଲି ସନ୍ଧ୍ୟାରେ ମୁଁ ଅଙ୍କିତର ହୋମୱାର୍କ କରାଉଥିଲି। ଅନ୍ୱେଷା ଫୋନ୍ କଲେ।
ମୁଁ ଅଙ୍କିତକୁ ଟେବୁଲ ଲର୍ନ କରିବାକୁ ଦେଇଦେଇ ମୋବାଇଲ ନେଇ ବାଲକନିକୁ ଚାଲିଗଲି। ଲାଇଟ୍ଟା ଅଫ୍ କରିଦେଇ ଚେୟାର ଉପରେ ବସିପଡ଼ି ତାଙ୍କ ଫୋନ୍କୁ ରିସିଭ୍ କଲି। କହିଲି, ହଁ ଅନ୍ୱେଷା କୁହ, ପୁଅକୁ ପଢ଼ଉଥିଲି ତ ଫୋନ୍ ଧରିବାରେ ଟିକେ ଡେରି ହେଇଗଲା। ଅନ୍ୱେଷା ମଜାରେ କହିଲେ, ସବୁବେଳେ ପୁଅକୁ ପଢ଼ଉଛ, ଏଥର ମତେ ଟିକେ ପଢ଼ାଅ। ପଢ଼ା ବାହାନାରେ ତ ତମ ସାଙ୍ଗରେ ସବୁଦିନ କିଛି ଗପ ହେଇଯିବ। ମୁଁ ହସିଦେଇ କହିଲି, ତମେ କଣ ପଢିବ ଅନ୍ୱେଷା, ପାଠ ନା ସାଠ? ପାଠପଢ଼ା ତ ତମର ସରିଛି, ଅବଶ୍ୟ ଆଉ ଗୋଟେ ପାଠ ଏବେ ଆରମ୍ଭ ହଉଛି, କିନ୍ତୁ ସେଥିପାଇଁ ଗୁରୁ ଦରକାର ହୁଏନି ମ, କେହି ତାକୁ ଶିଖାନ୍ତିନି, ଆପେ ଆପେ ଶିଖି ହେଇଯାଏ। କଣ ଶିଖିବାରେ କିଛି ଅସୁବିଧା ହଉଛି କି? ହଁ? ଅନ୍ୱେଷା ଲାଜେଇ ଯାଇ କହିଲେ, ଭାଉଜ ତମେ ଭାରି ନିର୍ଲଜ ହେଇଗଲଣି ସବୁବେଳେ। ମୁଁ ମଜାରେ ମଜାରେ କହିଲି, ଆରେ ସେଇ ପାଠଟା ପରା ସେଇଆ, ତାକୁ ପଢିବାକୁ ହେଲେ ଲାଜ ସରମ ସବୁ ଫୋପାଡ଼ି ଦେବାକୁ ପଡିବ, ତାହେଲେ ଯାଇ ସେ ପାଠରେ 100% ମଜା ମିଳିବ, ବୁଝିଲ? ଆମେ ନଣନ୍ଦ ଭାଉଜ ଏମିତି ଟିକେ ଥଟ୍ଟା ମଜା ହେଇସାରିଲା ପରେ ଅନ୍ୱେଷା କହିଲେ, ଭାଉଜ ତମେ ମାନେ ସବୁ ଅଭିପ୍ସା ନାନୀ ଘରକୁ ପରା ଯାଇଥିଲ, ତା ଝିଅ ଟ୍ୱିଙ୍କଲକୁ କଣ ଦେଲ? ବହୁତ ମଜା ହେଇଥିବ ନା? ମୋର ଯିବାକୁ ଇଚ୍ଛା ଥିଲା ଯେ, ହେଲେ ନାନୀ ତ ମତେ ଡାକିଲାନି। ମୁଁ କହିଲି, ଅଭିପ୍ସା ତମକୁ ଡାକିଲେନି ବୋଲି ତମେ ଖରାପ ଭାବନି, ସିଏ କଣ ସେ ଘରେ ମୁରବୀ ହେଲେଣି? ତାଙ୍କ ଉପରେ ପରା ତାଙ୍କ ଶାଶୁ ଶ୍ୱଶୁର ଅଛନ୍ତି। ଯେବେ ସିଏ ଘରର ମେନ୍ ଲୋକ ହେବେ ଆଉ ତମକୁ ଭଲରେ ମନ୍ଦରେ ଲୋଡ଼ିବେନି, ସେବେ ତମେ ତାଙ୍କୁ ଦୋଷ ଦବ। ଏଇ ତମ ଘର କଥା ଧରାଯାଉ, ଏଇନେ ତମେ କଣ ତମ ଶାଶୁ ଶ୍ୱଶୁରଙ୍କୁ ନ ଜଣେଇ ଯାହା ଚାହିଁବ ସେୟା କରିପାରିବ? ମୋ କଥା ଶୁଣି ଅନ୍ୱେଷା ଟିକେ ନରମି ଯାଇ କହିଲେ, ତମେ ଠିକ କହୁଛ ଭାଉଜ, ଝିଅ ଯେପର୍ଯ୍ୟନ୍ତ ବାହା ନ ହେଇଛି ସେ ପାହାଡ଼ି ଝରଣାଟିଏ ପରି ଚଳଚଞ୍ଚଳ ଥାଏ, ହେଲେ ଥରେ ସାଗରରେ ମିଶିଗଲା ପରେ ସେ ସ୍ଥିର ହେଇଯାଏ, ଚାହିଁଲେ ବି ସହଜରେ ନିଜ କୂଳ ଲଙ୍ଘି ପାରେ ନା। ହଁ ଭାଉଜ, ତମେ ଠିକ କହିଛ। ଅନ୍ୱେଷାଙ୍କ କଥାବାର୍ତ୍ତାରୁ ମତେ ଲାଗିଲା ତାଙ୍କ ଶାଶୁଘରେ କିଛି କନ୍ଦଳ ବୋଧେ ଦେଖାଦେଇଛି। ଜାଣିବା ପାଇଁ ପଚାରିଦେଲି, ଅନ୍ୱେଷା ତମର ସେଠି ସବୁ ଠିକଠାକ ତ? କିଛି ଅସୁବିଧା ନାହିଁ ତ? ଅନ୍ୱେଷା ଦୀର୍ଘ ନିଶ୍ୱାସଟେ ଛାଡ଼ି କହିଲେ, ଅସୁବିଧା ସେମିତି କିଛି ନାହିଁ ଭାଉଜ, କିନ୍ତୁ ସ୍ୱାଧୀନତା ଯାହା ଶାଶୁଘରେ ପାଇବି ବୋଲି ମୁଁ ସିଓର ହେଇଯାଇଥିଲି ସେଇଟା ପାଇଲିନି। ତା ଛଡ଼ା ଶାଶୁ ଶ୍ୱଶୁରଙ୍କୁ ଯାହା ଭାବୁଥିଲି ସେମାନେ ପ୍ରକୃତରେ ସେଇଆ ନୁହନ୍ତି, ବାହାରକୁ ଗୋଟେ ଆଉ ଭିତରକୁ ଗୋଟେ। ଆଚ୍ଛା ତମେ କହିଲ ଭାଉଜ, ମୋ ସାନ ଦିଅରଙ୍କୁ ଭଲରେ ମନ୍ଦରେ ମୁଁ କଣ କିଛି କହିବିନି? ଭଲ ବାଟକୁ ଆଣିବା ମୋର କଣ କାମ ନୁହଁ? ମୁଁ ଘଟଣା କଣ ଜାଣିବା ପାଇଁ ଚାହିଁବାରୁ ଅନ୍ୱେଷା କହିଲେ, ଆଣ୍ଡ୍ରଏଡ ମୋବାଇଲ ବାହାରିଲାନି ଯେ ଟିନ୍ ଏଜ୍ ପିଲାଙ୍କୁ ନଷ୍ଟ କଲା। ସେମାନେ ନେଟ୍ରୁ ଭଲ ଜିନିଷ ଦେଖିବେ କଣ, ବରଂ ଖରାପ ପିକ୍ଚର ଦେଖିବାକୁ ପାଗଳ ହଉଛନ୍ତି। ଅବଶ୍ୟ ସବୁ ପିଲା ନୁହନ୍ତି, ଏଇ ମୁଁ ମୋ ଦିଅରଙ୍କ କଥା କହୁଛି। କେତେ ଦିନ ହେଲା ମୁଁ ମାର୍କ କରୁଥିଲି ସେ ତାଙ୍କ ଷ୍ଟଡି ରୁମ୍ରେ ଦିନ ରାତି କବାଟ ବନ୍ଦ କରି ରହୁଥିଲେ। ମୁଁ ଭାବୁଥିଲି ସେ ବୋଧେ ପଢ଼ାପଢ଼ିରେ ବ୍ୟସ୍ତ ରହୁଛନ୍ତି। ଦିନେ କୋଉ କାମରେ ମୁଁ ତାଙ୍କ ରୁମ୍କୁ ପଶିଗଲି, ଦେଖିଲି ସେ ମୋବାଇଲ ଦେଖି ଦେଖି ଶୋଇପଡ଼ିଛନ୍ତି ଆଉ ମୋବାଇଲରେ ଗୋଟେ ପର୍ନ ଭିଡିଓ ଚାଲିଛି। ମୁଁ ଚୁପ୍ ହେଇ ରହିପାରିଲିନି ଭାଉଜ, ତାଙ୍କୁ ନିଦରୁ ଉଠେଇ ଦେଇ ମୋବାଇଲରେ କଣ ସବୁ ଚାଲିଛି ବୋଲି ପଚାରିଲି। ସେ ଏତେ ଗାଲୁଆ, ମତେ କଣ କହିଲେ ଜାଣିଛ ଭାଉଜ? କହିଲେ, ମୁଁ ତ ଆଖି ବୁଜି ଯାହା ପଢିଥିଲି ତାକୁ ଭାବୁଥିଲି, ମୋବାଇଲ ତ ମୋର ବନ୍ଦ ଥିଲା, ତମେ କେତେବେଳେ ଆସି ମୋ ମୋବାଇଲରେ ବାଜେ ପିକ୍ଚର ଲଗେଇ ଦେଇଛ ମତେ ବଦନାମ କରିବା ପାଇଁ, ଡାଡି ମମିଙ୍କ ହାତରୁ ମତେ ମାଡ଼ ଖୁଆଇବା ପାଇଁ। ଏସବୁ ଶୁଣିଲା ପରେ ମୋ କାନମୁଣ୍ଡା ଛାଇଁ ଛାଇଁ ହେଇଗଲା ଭାଉଜ। ଭାବି ପାରିଲିନି ଯେ +2 ପଢୁଥିବା ମୋ ଦିଅର ଏତେ ତଳକୁ ଖସି ଯାଇପାରନ୍ତି ଆଉ ମିଛକୁ ଘୋଡ଼େଇ ଦେବା ପାଇଁ ଏମିତି ମିଛ କହିପାରନ୍ତି। ଅନ୍ୱେଷାଙ୍କ କଥା ଶୁଣି ମୁଁ କହିଲି, ତମ ଦିଅର ପରା ବହୁତ ଭଲ ପିଲା ଥିଲେ। ହଁ, ଆଜିକାଲି ପିଲାଙ୍କ ଉପରେ କ'ଣ ଭରସା ଅଛି? ସହଜରେ ତ ସିଏ ପାଦ ଖସଡ଼ା ବୟସରେ ପହଞ୍ଚିଛନ୍ତି। ଆଚ୍ଛା, ଆଗ ମତେ କହିଲ, ତମେ କ'ଣ ଏସବୁ କଥା ତମ ଶାଶୁ ଶ୍ୱଶୁରଙ୍କୁ ଜଣେଇଦେଲ? ଅନ୍ୱେଷା କହିଲେ, ହଁ ଭାଉଜ, ମୁଁ ଜଣେଇ ଦେଇ ଏବେ ପସ୍ତଉଛି। ନ ଜଣେଇଥିଲେ ଭାବୁଛି ଭଲ ହେଇଥାନ୍ତା। ମୁଁ କହିଲି, ଅନ୍ୱେଷା, ତମର ଏସବୁ କଥା କ'ଣ ତମ ଶାଶୁ ଶ୍ୱଶୁର ବିଶ୍ୱାସ କଲେ? ଅନ୍ୱେଷା ମନ ଦୁଃଖରେ କହିଲେ, ନା ଭାଉଜ, ସେମାନେ ମୋଟେ ବିଶ୍ୱାସ କଲେନି। କହିଲେ ଏମିତି କେବେ ବି ହେଇନଥିବ। ଆମ ପୁଅକୁ କ'ଣ ଆମେ ଚିହ୍ନିନୁ? ଆଜି ଯାଏ ଯିଏ ହଲରେ ସିନେମା ଦେଖିନି ସେ ପୁଣି ମୋବାଇଲରେ ବାଜେ ସିନେମା ଦେଖିବ? ଅନ୍ୱେଷା ତାଙ୍କ ଶାଶୁ ଶ୍ୱଶୁରଙ୍କର ଏପରି ବ୍ୟବହାର ବିଷୟରେ ବହୁତ କଥା କହି ମନ ଦୁଃଖ କଲେ। ମୁଁ କହିଲି, ଅନ୍ୱେଷା, ବାପଘର କଥା ଅଲଗା, ହେଲେ ଶାଶୁଘର ସମ୍ପୂର୍ଣ୍ଣ ଭିନ୍ନ। ଶାଶୁଘରେ ପ୍ରତି ପାଦେ ପାଦେ ଚୋରାବାଲି, ଭାବିଚିନ୍ତି ପାଦ ନ ପକେଇଲେ ଫସିଯିବ, ହଇରାଣ ହବାଟା ହିଁ ସାର ହବ। କଣ ବୁଝୁଛ ନା ନାଇଁ? ଅନ୍ୱେଷା ମୋ କଥା ଶୁଣି ଦୁଃଖରେ କହିଲେ, ହଁ ଭାଉଜ, ସେଇଆ ନୁହେଁ ତ ଆଉ କଣ? ଅନ୍ୱେଷାଙ୍କ ସହ ଫୋନରେ କଥାବାର୍ତ୍ତା ହେଇସାରିଲା ପରେ ମନଟା ଭାରି ଖରାପ ଲାଗିଲା। ଭାବିଲି, ଘର ସଂସାର କରିବାର ମାସେ ହେଇନି, ତାଙ୍କ ଜୀବନରେ ବି ଆରମ୍ଭ ହେଇଗଲାଣି ଅଶାନ୍ତି। କଣ ସବୁ ଝିଅଙ୍କ ଭାଗ୍ୟରେ ଲେଖା ଶାଶୁ ଘରକୁ ଗଲେ ବିନା ଦୋଷରେ ଦୋଷୀ ହେବେ, କାରଣ ନଥାଇ ଗାଳି ଶୁଣିବେ, ନିନ୍ଦିତ ହେବେ? ଏମିତି କେତେ କଣ ଭାବି ଚାଲିଥିଲି, ଅମିତ ଫୋନ କଲେ। ମୁଁ ହାଲୋ କହିବା ଆଗରୁ ସେ ରାଗରେ କହିଲେ, ସନ୍ଧ୍ୟାରେ କଣ ତମର କିଛି କାମଦାମ ନାହିଁ? କାହା ସହିତ ଫୋନରେ ଏତେ ଗୁଡେ ଗପୁଥିଲ? ଘଣ୍ଟେ ହେଲାଣି ମୁଁ ଫୋନ କରୁଛି, ଖାଲି ଏନଗେଜ ଆଉ ଏନଗେଜ। ମୁଁ ଅମିତକୁ କହିଲି, ଘଣ୍ଟେ ହେଲାଣି କୋଉଠି ମୁଁ ଫୋନରେ ଗପିଲି ଯେ? ପୁଅକୁ ପଢଉଥିଲି, ଅନ୍ୱେଷା ଫୋନ କଲେ। 5 ମିନିଟ୍ ତାଙ୍କ ସହ କଥା ହେଇଥିବି କି ନାହିଁ। ତମେ କହୁଛ ଯଦି ଏଥର ତାଙ୍କର ଫୋନ ଆସିଲେ ମୁଁ ଆଉ ରିସିଭ୍ କରିବିନି। ମୋ କଥା ଶୁଣି ଅମିତ ଆହୁରି ରାଗିଯାଇ କହିଲେ, ସେ ବାଜେ କଥା ଗୁଡା ବନ୍ଦ କର, ଆଜିକାଲି ତ ଭାରି କଥା କହିଲଣି। ଅମିତ ରାଗିଯିବାରୁ ମୁଁ କହିଲି, ତମେ ମୋ ଉପରେ ଏମିତି ରାଗୁଛ କାହିଁକି ଯେ? ମୋ ଭୁଲ କଣ? ଅମିତ କହିଲେ, ତମର କଣ ଦରକାର ଥିଲା ଅଭିପ୍ସାର ଯା ଆଗରେ କୁନି ଏଗେନଷ୍ଟରେ ଗପିବା? ଆମ ଘର ଭିତରେ କଣ ହେଲା ନହେଲା ବନ୍ଧୁବାନ୍ଧବକୁ ଜଣେଇବା କଣ ଦରକାର? ଅମିତଙ୍କ କଥାରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। କହିଲି, ମୁଁ ତ ଅଭିପ୍ସାଙ୍କ ଯା ଆଗରେ କୁନି ବିଷୟରେ କିଛି କହିନି, ବରଂ ତାଙ୍କ ପିଲାଙ୍କୁ ମଲା ଜିଇଁଲା କରି ଗାଳି ନ ଦବାକୁ ମୁଁ ମନା କଲି। କହିଲି, ଛୋଟ ପିଲାଙ୍କୁ ମାଡ଼ ଗାଳି ଦେଲେ ସେମାନେ ସୁଧୁରିବେନି, ବରଂ ବିଗିଡ଼ି ଯିବେ। ସ୍ନେହ ଶ୍ରଦ୍ଧା ଦେଇ ବୁଝେଇଦେଲେ ବୁଝିଯିବେ, ଜିଦିଆ ହେବେନି କି ଖରାପ ହେବେନି। ମୋ କଥା ଯଦି ବିଶ୍ୱାସ ହଉନି ଜିନାକୁ ପଚାରୁନ। ଅମିତ ସାମାନ୍ୟ ଥମିଯାଇ କହିଲେ, ତମେ ଏ କଥା କହୁଛ, ହେଲେ ଅଭିପ୍ସା ଅଲଗା କଥା କହୁଛି। ସେ ଯାହା ବି ହଉ, ତମର ଜିନା ଆଗରେ କିଛି ବି କହିବାର ନଥିଲା। ବନ୍ଧୁ ଘରକୁ ତମେ ବୁଲି ଯାଉନ ଯେ କିଳା ଗୁଡେ ହୁଇସିଲ ମାରି ଆଣୁଛ। ଏତକ କହିଦେଇ ଅମିତ ଫୋନ କାଟିଦେଲେ। ତାଙ୍କ କଥା ଗୁଡାକ ମତେ ଖୁବ୍ ବାଧିଲା। ଛାତିରୁ କଲିଜା କଟିଗଲା ପରି ଲାଗିଲା। ସମ୍ଭାଳି ପାରିଲିନି, ବହେ କାନ୍ଦିଲି। କାଲି ସନ୍ଧ୍ୟାରେ ବାଲକନିରେ ବସି ଅମିତଙ୍କ କଥାରେ କାନ୍ଦୁଥିଲି। ଅଙ୍କିତ ମାମା ମାମା ଡାକି ମୋ ପାଖକୁ ଚାଲି ଆସିଲା। କହିଲା, ମାମା ତମେ ଏଇଠି ବସିଛ, ମୁଁ ତମକୁ କେତେ ଖୋଜିଲିଣି। ମୋର 5 ଟେବଲ ଯାଏ ହେଇଗଲା ମାମା, ଆଉ ପଢିବିନି, ମୁଁ ଏବେ ଯିବି, ଟିକେ ଟିଭି ଦେଖିବି। ମୁଁ ହଁ କହିଲାରୁ ସେ ଖୁସିରେ ମତେ thank you ମାମା କହିଦେଇ ଦୌଡ଼ି ଦୌଡ଼ି ଚାଲିଗଲା। ମୁଁ ବାଲକନିରେ ଆଉ ନ ବସି ଗଲି କିଚେନକୁ ରାତି ପାଇଁ ରୋଷେଇ କରିବାକୁ। ଅଟା ଆଣି ଚକଟିବାକୁ ଯାଉଥିଲି, ଭାବିଲି ଅଭିପ୍ସାଙ୍କୁ ଫୋନ କରି ପଚାରିଦେବି ଘଟଣାଟା କ'ଣ। ଏଇଆ ଚିନ୍ତା କରି ତାଙ୍କ ପାଖକୁ ଫୋନ କଲି। ଅଭିପ୍ସା ସେପଟୁ କହିଲେ,
ଭାଉଜ ନମସ୍କାର, ମୁଁ ତମ ପାଖକୁ ଫୋନ କରିଥାନ୍ତି, ହେଲେ ତମେ ଫୋନ କଲ।
ମୁଁ କହିଲି, ଅଭିପ୍ସା, ମୁଁ ତମ ଯା ଆଗରେ କୁନି ବିରୁଦ୍ଧରେ ଗପୁଥିବାର ତମେ ଶୁଣିଛ ନା ଦେଖିଛ? ଅଭିପ୍ସା କହିଲେ,
ଭାଉଜ, ଏକଥା ତମକୁ କିଏ କହିଲା?
ମୁଁ କହିଲି, ତମେ ଯାହାଙ୍କୁ ଜଣେଇଲ। ଭାଇ ଏବେ ମତେ ଫୋନରେ ସେଇ କଥା କହି ଗୁଡ଼ାଏ ଗାଳି ଦେଲେ। ମତେ କହିଲ, ତମେ ଶୁଣିଛ ଚିନା ଆଗରେ ମୁଁ ଏସବୁ ଗପିବାର? ଅଭିପ୍ସା କହିଲେ,
ମୁଁ ସିନା ଶୁଣିନି, ହେଲେ ତମେ ତ ତା ରୁମରେ ବସି ଗପୁଥିଲ ନା?
ମୁଁ କହିଲି, ଜିନା ମତେ ଡାକିଲା ତା ରୁମରେ ବସିବାକୁ, ମୁଁ କଣ ଯାଇନଥାନ୍ତି? ଅଭିପ୍ସା କହିଲେ,
ଯଦି ତା ରୁମକୁ ଗଲ, କଣ ଦରକାର ଥିଲା କୁନିକୁ ନେଇ ଇଆଡୁ ସିଆଡୁ ଗୁଡାଏ ଗପିବା? ତମ ଦି ଜଣଙ୍କର ପଡୁନି ବୋଲି ଆମ ଘରେ କେହି ଜାଣିନଥିଲେ। ତମେ କହିଲାରୁ ସିନା ଜିନା ସେସବୁ ଜାଣିଲା।
ମୁଁ ଟିକେ ରାଗି ଯାଇ କହିଲି, ତମ ଯା ଜିନା ସହ କଣ ଗପିବି ନ ଗପିବି ସେଥିପାଇଁ କଣ ତମକୁ ଆଗରୁ ଜଣେଇଥାନ୍ତି, ତମ ପରମିଶନ ନେଇଥାନ୍ତି? ସାନ ହେଇ ତ ବହୁତ କଥା କହୁଛ। ତାପର କଥା ହେଲା, କୁନିର ମୋର ପଡୁନି ବୋଲି ତମେ କେମିତି ଭାବିଲ? ଘର ସଂସାର କରିଥିଲେ ଏମିତି ବେଳେ ବେଳେ ଖିଟଖାଟ ରହିବ ହିଁ ରହିବ। ତାମାନେ କଣ ଆମ ଦି ଯା ଭିତରେ ଝଗଡ଼ା ହେଉଛି? ଆଚ୍ଛା କହିଲ, ତମ ଦି ଯାଙ୍କ ଭିତରେ କଣ ଭଲ ସମ୍ପର୍କ ଅଛି? ତମେ ପରା ମତେ ତା ବିଷୟରେ କେତେ ଆଡୁ କେତେ କଥା କହିଥିଲ, ମନେ ଅଛି ନା ଭୁଲିଗଲଣି? ମୁଁ ଏମିତି କହିବି ବୋଲି ଅଭିପ୍ସା ବୋଧେ ଆଶା କରିନଥିଲେ। ଥଙ୍ଗ ଥଙ୍ଗ ହେଇ କହିଲେ,
ମୁଁ ଏମିତି କହିଦେଲି ବୋଲି ତମେ କଣ ଖରାପ ଭାବିଲ ଭାଉଜ?
ମୁଁ କହିଲି, ବାଧିଲା ପରିକା କଥା କହିଲେ ସମସ୍ତଙ୍କୁ ବାଧିବ ଅଭିପ୍ସା, ଭାରି କଷ୍ଟ ହବ। ଅଭିପ୍ସା ମୋ ପାଟିରୁ ପ୍ରଥମ ଥର ପାଇଁ କଡ଼ା କଥା ଶୁଣିବାରୁ ପୁରା ନରମି ଗଲେ। କହିଲେ,
ଭାଉଜ, ତମେ ମୋ ଉପରେ ରାଗନି। ଜିନା ମତେ ଟିକେ ଆଗରୁ କହିଲା ତମେ କୁଆଡେ ତାକୁ କହିଛ କୁନି ଡେରିରେ ଉଠୁଛି, କାମରେ ଠକୁଛି, ତମକୁ ଅବାଗିଆ କରି କଥା କହୁଛି। ତମେ କଣ ଏସବୁ କଥା ତାକୁ କହିଛ ଭାଉଜ?
ମୁଁ କହିଲି, ଜିନାକୁ କୁନି ବିରୁଦ୍ଧରେ କହି ମୋର କଣ ଲାଭ ହବ କହିଲ ଅଭିପ୍ସା? ମୁଁ ତମ ଘରକୁ ସମ୍ପର୍କକୁ ମଜବୁତ କରିବା ପାଇଁ ଯାଇଥିଲି ନା ସମ୍ପର୍କକୁ ଭାଙ୍ଗିଦେବାକୁ ଯାଇଥିଲି? ଆଜି ଯାଏ ତମେ ତମ ବଡ଼ ଭାଉଜକୁ ଚିହ୍ନି ପାରିଲନି? କିଛି ଚିନ୍ତା ନ କରି ସାଙ୍ଗେ ସାଙ୍ଗେ ତମ ଭାଇଙ୍କୁ ଜଣେଇଦେଲ। ଠିକ ଅଛି, ଜିନା ତମକୁ କହିଛି ତ ମୁଁ ତା ଆଗରେ କୁନି କଥା ଗପୁଥିଲି ବୋଲି। ତମେ ମତେ ଟିକେ ତା ମୋବାଇଲ ନମ୍ବର ଦେଲ, ମୁଁ ତାକୁ ଫୋନ କରି ପଚାରେ ତା ଆଗରେ ମୁଁ କଣ ଗପିଲି। ମୁଁ ଏପରି ରିଆକ୍ଟିଭ ହେଇଯିବାରୁ ଅଭିପ୍ସା କହିଲେ,
ନାଇଁ ଭାଉଜ, ଥାଉ, ତମେ ଜିନାକୁ କିଛି ପଚାରନି।
ମୁଁ କହିଲି, ପଚାରିବିନି କେମିତି? ମୁଁ ତା ଆଗରେ କଣ କଣ ଗପିଥିଲି ତମର ଜାଣିବା ଦରକାର ନା? ମୋ କଥା ଶୁଣି ଅଭିପ୍ସା ରାଣ ନିୟମ ପକେଇ କହିଲେ,
ତମକୁ ମୋ ରାଣ ଭାଉଜ, ତମେ ଜିନାକୁ ଜୀବନରେ କେବେ ବି ଏ ବିଷୟରେ ପଚାରିବନି। ସେଇଟା ମୋଟେ ଭଲ ପିଲା ନୁହଁ, ତମକୁ କଣ ନାଇଁ କଣ କହିଦବ।
ଅଭିପ୍ସାଙ୍କ ଏ କଥାରୁ ମୁଁ ଜାଣିଗଲି ଯେ ଜିନା କିଛି କହିନି, ସବୁ ମନରୁ ଫାନ୍ଦି କହିଛନ୍ତି ଅଭିପ୍ସା। ମୁଁ କହିଲି, ମୋ ପାଇଁ ଜିନା ଇମ୍ପୋର୍ଟାଣ୍ଟ ନୁହଁ ଅଭିପ୍ସା, ଇମ୍ପୋର୍ଟାଣ୍ଟ ତମେ। ମତେ ଦୋଷ ଦେବା ଆଗରୁ ତମେ ଚିନ୍ତା କରିବା ଉଚିତ। ମୁଁ ଗୋଟେ ଘରର ବଡ଼ ବୋହୂ, ବଡ଼ ବୋହୂ ହେଇ ମୋ ଘରର ଇଜ୍ଜତକୁ ମୁଁ କଣ ଦାଣ୍ଡରେ ନିଲାମ କରିପାରିବି? ଗୋଟେ ଗୃହିଣୀ କଣ ଜାଣି ଶୁଣି ତା ଘରକୁ ଉଜାଡ଼ି ଦେଇପାରିବ, ମଶାଣି କରିଦେଇପାରିବ? ମୋଟେ ନୁହେଁ ଅଭିପ୍ସା, ମୋଟେ ନୁହେଁ। କାଲି କିଚେନରେ ଠିଆ ହେଇ ଅଭିପ୍ସାଙ୍କ ସହ ଫୋନରେ ଗପୁ ଗପୁ ମୋର ରୋଷେଇ ଆରମ୍ଭ କରିବାରେ ସାମାନ୍ୟ ଡେରି ହେଇଗଲା। ତରବରରେ ଅଟା ଚକଟି ରୁଟି କରୁଛି, ବୋଉ କିଚେନକୁ ପଶି ଆସି କହିଲେ,
ଏ ପର୍ଯ୍ୟନ୍ତ ତ ରୁଟି କରିବା ସରିନି, ରାତି ଆସି 9ଟା ହେଲାଣି ପରା। ବାପାଙ୍କୁ ଭୋକ ଲାଗିଲାଣି, କେତେବେଳେ ତରକାରୀ କରିବୁ ସେ ଖାଇବେ।
ବୋଉ ଏତକ ମତେ ଶୁଣେଇ ଦେଇ ତମ ତମ ହେଇ ଚାଲିଗଲେ।
ତାଙ୍କର ଏଇ ପ୍ରକାର ବ୍ୟବହାର ମୋତେ ଭଲ ଲାଗିଲାନି। ଭାବିଲି, ବୋଉ ତ ବହୁତ ଦିନ ହେଲାଣି ମୋ ଉପରେ ଏପରି ରାଗି ଯାଉନଥିଲେ, କେବେ ବି ବାଧିଲା ପରିକା କଥା ବି କହୁନଥିଲେ, ହେଲେ କାହିଁକି ତାଙ୍କର ଏପରି ପରିବର୍ତ୍ତନ? କିଏ କ'ଣ ତାଙ୍କୁ ମୋ ବିରୁଦ୍ଧରେ କିଛି କହିଲା କି? ଆଉ ଅଭିପ୍ସା କହିନାହାନ୍ତି ତ? ମତେ ତ ଲାଗୁଛି ସେ ହିଁ କହିଥିବେ। ମୁଁ ତାଙ୍କ ଘରେ ତାଙ୍କ ଯା ସହ ଗୁଡ଼ାଏ ସମୟ ବସି ଦୁଃଖ ସୁଖ ଟିକେ ହେଇଗଲେ ତ ସେ ସହିପାରିଲେନି। ସିଧା ତ କିଛି କହିପାରିଲେନି, ୟା ତା ଆଗରେ କହି ମତେ ଗାଳି ଶୁଣେଇଲେ ତାଙ୍କ ମନ ଖୁସି ହବ। ଅଧିକ ଆଉ କିଛି ନ ଭାବି ତରକାରୀ କଲି, କ୍ଷୀର ଗରମ କଲି। ମୋ ରୋଷେଇ ସରିଲା ପରେ କୁନି ଶେଫାଳି ଆସି ପହଞ୍ଚିଲେ। ସାଙ୍ଗ ହେଇ ବସି ସିନେମା ଦେଖୁଥିଲେ। ମୁଁ କାହାକୁ କିଛି ନ କହି ରୁଟି ତରକାରୀ ଆଉ କ୍ଷୀର ନେଇ ବାପା ବୋଉଙ୍କୁ ଦେଲି। ସେମାନେ କିଛି ନ କହି ଚୁପଚାପ ବସି ଖାଇଲେ। ଆଉ ଖାଇସାରିବା ପରେ ତାଙ୍କ ରୁମକୁ ଚାଲିଗଲେ। ମୁଁ ଅଙ୍କିତକୁ ଖୁଆଇଦେଲି, କୁନିର ଶେଫାଳିର ଖାଇବା ବାଢ଼ିଦେଲି। ସେମାନେ ମୋତେ ତାଙ୍କ ସାଙ୍ଗରେ ଖାଇବାକୁ କହୁଥିଲେ। ମୁଁ ମନା କଲି, ଖାଇବାକୁ ଇଚ୍ଛା ନାହିଁ ବୋଲି କହିଲି। ଶେଫାଳି କୁନି ଖାଇସାରି ଉଠିଗଲା ପରେ ମୁଁ ଅଙ୍କିତକୁ ନେଇ ଶୁଆଇ ପକେଇଲି। ତାପରେ ମୁଁ ବାପା ବୋଉଙ୍କ ରୁମକୁ ଗଲି। ସେମାନେ ଶୋଇ ନଥିଲେ। ମୁଁ ବାପାଙ୍କ ପାଖରେ ଠିଆ ହେଇ କହିଲି, ବାପା, ରୋଷେଇ ସରିବାରେ ଆଜି ଟିକେ ଡେରି ହେଇଗଲା ବୋଲି ଆପଣ କ'ଣ ମୋ ଉପରେ ରାଗିଛନ୍ତି? ବାପା ଚୁପ୍ ରହିଲେ। ବୋଉ ମୁହଁ ଛିଞ୍ଚାଡ଼ି କହିଲେ, ଫୋନରେ ଘଣ୍ଟା ଘଣ୍ଟା ଧରି ଗପ ତୋର ସରିଲେ ସିନା ତୁ ରୋଷେଇ କରିବୁ। ମୁଁ ବୁଝିଗଲି ବାପା ବୋଉ ମୋ ଉପରେ ରାଗିବା ପଛରେ କାରଣ କ'ଣ। ମୁଁ କହିଲି, ବୋଉ, ଘଣ୍ଟା ଘଣ୍ଟା ଧରି କାହା ସହ ଗପିଲି? ଅଙ୍କିତକୁ ପଢ଼ଉଥିଲି, ଅନ୍ୱେଷା ଫୋନ୍ କଲେ, ତାଙ୍କ ପରେ ପରେ ଇଏ ଫୋନ୍ କଲେ। ଫୋନ୍ରେ ମୋତେ ବହେ ଗାଳି ଦେଲେ। ଅଭିପ୍ସା ତାଙ୍କୁ କହିଛନ୍ତି ମୁଁ କୁଆଡ଼େ ଜିନା ଆଗରେ କୁନି ଏଗେନଷ୍ଟରେ ଗୁଡ଼ାଏ କଥା ଗପିଛି। ମୁଁ ସେଇ କଥା ଅଭିପ୍ସାଙ୍କୁ ଫୋନ୍ କରି ପଚାରୁଥିଲି। ବୋଉ କହିଲେ,
ତୋର କ'ଣ ଦରକାର ଥିଲା ତା ଯା ଆଗରେ ଆମ ଘର କଥା ଗପିବା? ମନ ଦୁଃଖ କରି ସେ ମୋ ପାଖକୁ ଫୋନ୍ କରି ଏକଥା କହୁଥିଲା। ଆମ ଘରେ କ'ଣ କଲେ ନ କଲେ ବନ୍ଧୁବାନ୍ଧବ ଜାଣିବା କ'ଣ ଠିକ୍?
ମୁଁ ବୋଉଙ୍କୁ ବୁଝେଇବାକୁ ଚେଷ୍ଟା କଲି ଯେ ମୁଁ ଏସବୁ କଥା କିଛି କହିନି ବୋଲି। ବୋଉ କିନ୍ତୁ ବୁଝିବା ମୁଡ୍ରେ ନଥିଲେ। ବାପା ସବୁ ଶୁଣି କିଛି ନ ଶୁଣିଲା ପରି ରହିଲେ। ମୋତେ ଭାରି କଷ୍ଟ ହେଲା। ଅନୁଭବ କଲି ବୋହୂ ଶାଶୁ ଶ୍ୱଶୁରଙ୍କ ପାଇଁ ଯେତେ କରୁ ପଛକେ କେବେ ହେଲେ ଝିଅର ସ୍ଥାନ ନେଇପାରିବନି। ଝିଅ ଯଦି କୁଆକୁ ବଗ କହିଦେଲା ସେମାନେ ବିଶ୍ୱାସ କରିବେ, ହେଲେ ବୋହୂ ହାତ କାଟି ରକ୍ତ ଦେଖେଇଲେ ବି କହିବେ ଏଇଟା ରକ୍ତ ନୁହଁ, ଅଳତା। କାଲି ରାତିରେ ଏସବୁ କଥା ଚିନ୍ତା କରି କରି ମୁଁ ଆଦୌ ଶୋଇପାରିଲିନି। ଆଜି ସକାଳୁ ସେଇଥିପାଇଁ ମନଟା ମୋର ଜମା ଭଲ ଲାଗୁନି, ଲେଖିବାକୁ ବି ଆଉ ଇଚ୍ଛା ହଉନି। ଲେଖା ଏତିକି ଥାଉ।
Radio Chocolate 104 FM.